ମା ଝିଅ ଡବଲ ମର୍ଡର ଘଟଣାରେ ଆଜି ଅନୁପ ସାଏଙ୍କର ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ପୋଲିସ କରିଥିବା ଆବେଦନର ଶୁଣାଣି ହୋଇପାରେ। ଅନୁପକୁ 3 ଦିନ, ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଦିନିକିଆ ରିମାଣ୍ଡରେ ପାଇଥିବା ପୋଲିସ ଉଭୟଙ୍କୁ ମୁହାଁମୁହିଁ ଜେରା କରିବାକୁ ଯୋଜନା ରଖିଛି। ରିମାଣ୍ଡ ଅବଧି ମଧ୍ୟ ତଥ୍ୟ ପ୍ରମାଣ ଯୋଗାଡ଼ ପାଇଁ ଜେରା ସହିତ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ଦୁଇ ଅଭିଯୁକ୍ତ ଦେଇଥିବା ବୟାନ ସହିତ ତାଳମେଳ କରିବ ପୋଲିସ। ସେପଟେ ହତ୍ୟାରେ ବ୍ୟବହାର ହୋଇଥିବା ରଡ୍ ଏବଂ ଗାଡ଼ିର ସୂଚନା ମିଳିନଥିବା ବେଳେ ନୋଟିସ୍ ପାଇ ସନ୍ଦିଗ୍ଧ ଇନୋଭା ବୁଧବାର ଛତିଶଗଡ଼ ଚକ୍ରଧର ଥାନା ପରିସରରେ ଆସି ପହଞ୍ଚି ଯାଇଛି। ଗାଡ଼ିର ନମ୍ବର ହେଉଛି 0D02V9744। ଏହା ଅନୁପ ସାଏଙ୍କର ନାଁରେ ରେଜିଷ୍ଟର କରାଯାଇଛି। ସେପଟେ ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କୁ 3 ଦିନ ଏବଂ ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଦିନିକିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କୋର୍ଟ। ଉଭୟ ଅନୁପ ଓ ବର୍ଦ୍ଧନକୁ ପୋଲିସ ମୁହାଁମୁହିଁ ଜେରା କରିବ। ଅନୁପଙ୍କଠାରୁ ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଉଗାରିବ ପୋଲିସ। ସେହିପରି ବୋଲେରୋକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ହତ୍ୟା ପୂର୍ବଦିନ ମା ଝିଅ ରହିଥିବା ହୋଟେଲରୁ ବି କିଛି ସୁରାଗ ମିଳିବ ବୋଲି ଆଶା ରଖିଛି ପୋଲିସ। ହୋଟେଲ ଦିନଟେ ପାଇଁ କିଏ ବୁକ୍ କରିଥିଲା, ହୋଟେଲରେ ମା ଝିଅଙ୍କୁ ସାକ୍ଷାତ କରିବାକୁ କିଏ କିଏ ଆସିଥିଲେ, ଗଲାବେଳେ କିଏ ଏବଂ କେଉଁ ଗାଡ଼ିରେ ଆସିଥିଲେ, ତାକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ରିମାଣ୍ଡ ଅବଧିକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ ପୋଲିସ, ସୁଯୋଗର ପୁରା ଫାଇଦା ନେଉଛି। ଅପରପକ୍ଷରେ ଦୁଇ ମର୍ଡରରେ ଦୁଇ ଗାଡ଼ି ଲାଗିଥିଲା, ତାକୁ ନେଇ ବି ଛାନଭିନ ଜୋରଦାର ହେଲା।
ହଁ, ଦେଖନ୍ତୁ ଜାଗୃତି, ଯେହେତୁ ଏ ଚର୍ଚ୍ଚିତ ଡବଲ ମର୍ଡର ଘଟଣାରେ ଅନୁପ ସାଏ, ଯିଏକି ତିନି ତିନି ଥର ବିଧାୟକ ଥିଲେ ବ୍ରଜରାଜନଗରର, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ସମ୍ପୃକ୍ତି ରହିଛି ହତ୍ୟାକାଣ୍ଡରେ। ତେଣୁ ପୋଲିସ ସବୁ ପ୍ରକାର ସୁରାକକୁ ନେଇ ତାକୁ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ଯେହେତୁ ଖାଲି ଯେ ଗିରଫଦାରୀ କରିଦେଲେ ହେବ ନାହିଁ, ଯେହେତୁ ଏହାକୁ ପ୍ରମାଣିତ କରିବାକୁ ପଡିବ, ତେଣୁକରି ପୋଲିସ ସମସ୍ତ ପ୍ରକାର ସୂଚନା ଆଧାରରେ ତଦନ୍ତ କରୁଛି ଏବଂ ସେଇଥିପାଇଁ ଅଧିକ ସୂଚନା ସଂଗ୍ରହ କରିବା ପାଇଁ, ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ଉଭୟକୁ ରିମାଣ୍ଡରେ ଆଣିଛି। ତେବେ ଯେହେତୁ ମାନ୍ୟବର ଅଦାଲତ ବର୍ଦ୍ଧନ ଟପ୍ପୋକୁ ଗୋଟିଏ ଦିନ, ଯିଏ ଡ୍ରାଇଭର ଥିଲେ ତାଙ୍କୁ ଗୋଟିଏ ଦିନ ରିମାଣ୍ଡ ଦେଇଛି, ତାଙ୍କ ରିମାଣ୍ଡ ଅବଧି ଆଜି ସନ୍ଧ୍ୟାରେ ସରିବ ଏବଂ ସେହିପରି ଅନୁପ ସାଇଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ପୋଲିସ। ତେଣୁ ଉଭୟଙ୍କୁ ଗୋଟିଏ ଦିନ ଯେହେତୁ ପାଖରେ ରଖିପାରିଛି, ତେଣୁ ଗୋଟିଏ ଦିନ ହାତ ଛଡା କରିବାକୁ ଚାହୁଁନାହିଁ। ଏବଂ ଯେହେତୁ ପୃଥକ ପୃଥକ ଭାବେ ପୂର୍ବରୁ ପଚରା ଉଚରା କରାଯାଇଥିଲା, ଏବେ ଦୁଇ ଜଣଙ୍କୁ ସାମ୍ନାସାମ୍ନି ବସାଇ ତଦନ୍ତ କରୁଛି ପୋଲିସ ଏବଂ ସମସ୍ତ ପ୍ରକାର ତଥ୍ୟ ଆଧାର ସଂଗ୍ରହ କରୁଛି। ଏବଂ ମୁଖ୍ୟତଃ ତାଳମେଳ ରହୁଛି ନା ନାହିଁ, ସେଦିନ ଯାହା କହିଥିଲେ ଉଭୟ ଅଲଗା ଅଲଗା ପୃଥକ ପୃଥକ ଭାବରେ ସାମ୍ନାସାମ୍ନି ତାହା କେତେ ତାଳମେଳ ରହୁଛି ସେ ଉପରେ ତଦନ୍ତ କରୁଛି। ଏବଂ ଏଥିସହିତ ଯୋଉ ଦୁଇଟି ଗାଡି କଥା କୁହାଯାଉଥିଲା, ପ୍ରଥମେ ଗୋଟିଏ ଗାଡି ବୋଲେରୋ କଥା କୁହାଗଲା, ତାର ତ ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ, ଯେହେତୁ ବିକ୍ରି ହୋଇଯାଇଛି, ଗୁଜୁରାଟରେ ଅଛି କିଏ କହୁଛି, କିନ୍ତୁ ତାର ଏପର୍ଯ୍ୟନ୍ତ ଯଦି ବୋଲେରୋକୁ ଠାବ କରାଯାଇ ପାରିନି। କିନ୍ତୁ ଦ୍ୱିତୀୟ ଥର ଯେତେବେଳେ ଜଣାପଡିଲା ଯେ ଏକ କଳା ଇନୋଭା ସେଇ ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲା, ତେବେ କଳା ଇନୋଭାକୁ ଗତକାଲି ଜବତ କରି ଆଣି ପହଞ୍ଚିଛି ଚକ୍ରଧର ନଗର ଥାନା ପୋଲିସ ଏବଂ ଏହାକୁ ମଧ୍ୟ ତଦନ୍ତ କରୁଛି।
ତ୍ରିବିକ୍ରମ, ଉଭୟଙ୍କୁ ନେଇ ଗୋଟିଏ ଦିନ ହାତରେ ଅଛି, ସେଥିପାଇଁ ପଚାରିବା ପାଇଁ ଚାହିଁବି, ସିନ୍ ରିକ୍ରିଏଟ୍ କରାଯିବ କି? ଶୁଣିବାକୁ ମିଳୁଛି ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଇପାରେ।
ହଁ, ଦେଖନ୍ତୁ, ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ପାଇଁ ଯେହେତୁ ଅଦାଲତରେ ପ୍ରାର୍ଥନା କରାଯାଇଛି ପୋଲିସ ପକ୍ଷରୁ, ତେଣୁ ଆଜି ନାର୍କୋ ଡିଏନ୍ଏ ଟେଷ୍ଟ ପାଇଁ ଯାହା ରହିଛି ଆମ ପାଖରେ ସୂଚନା, ଅଦାଲତଙ୍କର ଆସିପାରେ ରାୟ। ଏହାପରେ ହିଁ ଜଣାପଡିବ, ସ୍ଥିତି ସ୍ପଷ୍ଟ ହବ ଯେ କେତେବେଳେ ତାଙ୍କର ନାର୍କୋ ଟେଷ୍ଟ କରାଯିବ। ଏବଂ ଯୋଉ ଯେମିତି ଆପଣ କହୁଛନ୍ତି କି ଅଧିକ ତଦନ୍ତ ପାଇଁ ଯେହେତୁ ଅଧିକ ଆବଶ୍ୟକତା ରହିଛି, ନାର୍କୋ ଟେଷ୍ଟର ଆବଶ୍ୟକତା ରହିଛି, ତେଣୁ ନାର୍କୋ ଟେଷ୍ଟ ପାଇଁ ପୋଲିସ ଗୁରୁତ୍ୱ ଦଉଛି। ଯଦି ଆଜି ଅଦାଲତରୁ ଏହି ଅନୁମତି ମିଳେ, ତାହେଲେ ହୁଏତ ଦିନେ ଦି ଦିନ ମଧ୍ୟରେ ନାର୍କୋ ଟେଷ୍ଟ କରାଯାଇପାରେ। ଆଉ ଯାହା ଆମେ ଓକିଲଙ୍କ ଠାରୁ ଯାହା ସୂଚନା ପାଇଛୁ ଯେ ସେ କରିଛନ୍ତି ନାର୍କୋ ଟେଷ୍ଟ ପାଇଁ ସହମତି ପ୍ରକାଶ କରିଛନ୍ତି ଅନୁପ ସାଏ। ତେବେ ନାର୍କୋ ଟେଷ୍ଟ ପାଇଁ ଅନୁପ ସାଏ ସହମତି ପ୍ରକାଶ କରିଥିଲେ ମଧ୍ୟ ଅଦାଲତ ଏପର୍ଯ୍ୟନ୍ତ ଯେହେତୁ ଦେଇନାହାନ୍ତି ଅନୁମତି,
ନିହାତି ତାକୁ ତ ଅପେକ୍ଷା ରହିବ। ତ୍ରିବିକ୍ରମ, ସଂକ୍ଷେପରେ ଆଉ ଗୋଟେ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବି ଯେ ହୋଟେଲରେ ମା ଝିଅ ରହିଥିଲେ, ସେ ହୋଟେଲରେ ବି ସୁରାଗ ମିଳିବ ବୋଲି ଆଶା ରଖିଛି ପୋଲିସ, ସେ ନେଇ ସଂକ୍ଷେପରେ କିଛି କହିବା ପାଇଁ ଚାହିଁବେ?
ହଁ, ଦେଖନ୍ତୁ, ଗତକାଲି ଯାଇ ଝାରସୁଗୁଡ଼ାରେ ସେଇ ହୋଟେଲରେ ଯୋଉଠି ଗୋଟିଏ ଦିନ ରହିଥିଲେ ସେଇ ଉଭୟ ମା ଝିଅ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେବେ ଏପର୍ଯ୍ୟନ୍ତ କେହି ମୁହଁ ଖୋଲି ନଥିବା ଯାହା ସୂଚନା ରହିଛି। କିନ୍ତୁ ସେ ହୋଟେଲକୁ କିଏ ବୁକ୍ କରିଥିଲା, କେତେ ସମୟ ଧରି ସେଠି ମା ଝିଅ ଥିଲେ, ତାଙ୍କୁ କେଉଁ କେଉଁମାନେ ସେ ହୋଟେଲରେ ଯାଇ ସେତେବେଳେ ସାକ୍ଷାତ କରିଥିଲେ, ଆସିଲା ବେଳେ କୋଉମାନେ ଥିଲେ, ସେଇଠୁ ଦୁଇଟି ଗାଡ଼ି ଆସିଥିଲା ନା ଗୋଟିଏ ଗାଡ଼ି ଆସିଥିଲା ଏବଂ ଦ୍ୱିତୀୟ ଗାଡ଼ିର ସମ୍ପୃକ୍ତି ଯାହା ରହିଛି ସେଥିରେ ଅଧିକ ଲୋକ ଥିଲେ କି, ସେଦିନ ଅନୁପ ସାଇଙ୍କ ସହିତ କୋଉମାନେ କଥା ହେଇଥିଲେ ଫୋନରେ ଏବଂ ଅନୁପ ସାଇ ମଧ୍ୟ କାହା ସହିତ କଥା ହେଇଥିଲେ ହତ୍ୟାକାଣ୍ଡ ଦିନ ଘଟଣା ଦିନ ଫୋନରେ, ସେ ସବୁ ମଧ୍ୟ ତଥ୍ୟ ସଂଗ୍ରହ କରି
ସ୍କାନରକୁ ଅନେକ ଲୋକ ଆସିପାରନ୍ତି ଏବଂ ଗିରଫଦାରୀର ଯେଉଁ ତାଲିକା ରହିଛି ତାହା ଆଗକୁ ବଢ଼ିପାରେ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ମା ଝିଅ ଡବଲ ମର୍ଡର ଘଟଣାରେ ଅନୁପ ସାଏଙ୍କ ନାର୍କୋ ଏବଂ ଡିଏନ୍ଏ ଟେଷ୍ଟ ହୋଇପାରେ। ବଡ଼ କଥା ହେଉଛି ତାଙ୍କୁ ରିମାଣ୍ଡ ନିଆଯାଇଛି। 3 ଦିନିଆ ରିମାଣ୍ଡରେ ଅନୁପ ଅଛନ୍ତି ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଗୋଟିଏ ଦିନିଆ ରିମାଣ୍ଡରେ ଅଛନ୍ତି। ପୋଲିସ ସୁଯୋଗ ହାତଛଡ଼ା କରୁନାହିଁ, ଘନା ଘନ ଜେରା କରୁଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ବହୁଚର୍ଚ୍ଚିତ ମା ଝିଅ ଡବଲ ମର୍ଡର ଘଟଣାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭରଙ୍କୁ ରିମାଣ୍ଡ ନେଇ ଜେରା କରୁଛି ଛତିଶଗଡ଼ର ରାୟଗଡ଼ ପୋଲିସ। ତେବେ ଯେଉଁ ସ୍ଥାନରେ ହତ୍ୟାକାଣ୍ଡ ହୋଇଥିଲା ସେହି ସ୍ଥାନରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯେଉଁ ସ୍ଥାନରେ ମା ଝିଅଙ୍କୁ ହତ୍ୟା କରି ଗାଡ଼ି ଚପେଇ ଦିଆଯାଇଥିଲା, ହତ୍ୟାକାଣ୍ଡ ପରେ ସେହି ସ୍ଥାନର ଦୃଶ୍ୟ କେମିତି ଥିଲା ଜାଣିବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ବହୁଚର୍ଚ୍ଚିତ ମା ଝିଅ ଡବଲ ମର୍ଡର ଘଟଣାର ଆମେ ଅଛୁ କ୍ରାଇମ୍ ସ୍ପଟରେ। ଆମେ ସିଧାସଳଖ ପଚାରିବା, ସେଦିନ ଘଟଣାସ୍ଥଳରେ ସକାଳୁ ଆସି ପହଞ୍ଚିଥିଲେ ଗ୍ରାମବାସୀ, କାଣା ହେଇଥିଲା ଘଟଣା ସେଦିନ?
ସକାଳେ ଏଇନି ଫ୍ୟାକ୍ଟ୍ରିକେ ବୁତା କରି ଆସନ୍ ପିଲାମାନେ, ବତଉଥାନ୍ କି ହେନ ମର୍ଡର ହେଇଛେ, ଯୋଡ଼େ ମାଇକିନିଆ ପଡ଼ିଛନ୍ ସେନ। ଆମେ ଥୋଡ଼େ ଦେର ବାଦ ଇନକେ ଆସିଲୁ, ଦେଖଲୁ ପଡ଼ିଥାନ୍ ଛତ ବିଛତ ଲାଶ ଥାଏ। कुछ देर बाद ସରପଞ୍ଚ ବି ସାହେବ ଆଇଲେ, ସେମାନେ ପୁଲିସକେ ଫୋନ୍ କଲେ, ପୁଲିସ ଆଇଲା, अपना कार्रवाई करला।
ଆମେ ଏଇ ରାସ୍ତାରେ ବସ୍ ଯାଉଥିଲୁ, ସିଫ୍ଟ ବସ୍ରେ ଯାଉଥିଲୁ। ଆମେ ବସ୍ ଉପରୁ ଦେଖିଥିଲୁ କି ଦୁଇଟା ପଡ଼ିଥିଲେ ଆଉ ହଁ, ଦୁଇ ଲେଡି।
ଏମିତି ଲେଡିଜ୍ ଥିଲେ? ପଡ଼ିଥିଲା ଲାଶ?
ହଁ, ପଡ଼ିଥିଲା।
ଚେପେଇ ଦେଇଥିଲେ ଗାଡ଼ି ବି?
ହଁ, ଚେପେଇ ଦେଇଥିଲେ ଗାଡ଼ି।
ସେ ପୁରା ଦୁଇଟା ଲାଶ ବିଭୀଷ ହେଇ ପଡ଼ିଥିଲା, ଯେଉଁଟାକି ମାନେ ନ ଦେଖିଲା ଭଳିଆ। ଆଉ ଗୋଟେ ସ୍ତ୍ରୀ ଲୋକ ଥିଲା, ଗୋଟେ ଝିଅଟି ଜିନ୍ସ ସାର୍ଟ ପିନ୍ଧିଥିଲା, ତା ଛାତି ଉପରୁ ବି କପଡ଼ାଟା ବି ଅଧା ଖସି ଯାଇଥିଲା, ମାନେ ଧୂଳି ଫୁଳି ପଶି ଛପି ଯାଇଥିଲା ଗାଡ଼ିରେ ଚାପିଲା ଭଳିଆ ହେଇଥିଲା। ଏଭଳିଆ ଅବସ୍ଥା ଥିଲା ଯେ କି ଦେଖିଲା ଭଳିଆ ପରିସ୍ଥିତି ନଥିଲା, ତା ମୁହଁ ଚିହ୍ନି ହେଉନଥିଲା। ତେଣୁ ଆମେ କିଏ ମର୍ଡ଼ର କରି ପକାଇ ଦେଇଥିବ କି ଆକ୍ସିଡେଣ୍ଟ, ଏଇଟା ଗୋଟେ ସସ୍ପେକ୍ଟ ରହିଲା। ଆଉ ତାପରେ ଆମର ଭୂତପୂର୍ବ ସରପଞ୍ଚ କମଲେଶ ଗୁପ୍ତା ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ସକାଳୁ ସକାଳୁ ରିଙ୍ଗ କଲା ପରେ ପୋଲିସ ଆସିଲା ପରେ ତାର କ'ଣ ଯାଞ୍ଚ ଫାଞ୍ଚ ହେଲା, ଆମେ ଆଉ କେମିତି କହିବୁ ଆଜ୍ଞା।
ହଁ, ଏନ୍ତା ଆମକୁ ଲାଗିଥିଲା କି ସାୟଦ ଫାଇଲ୍ ଲୁକି ଗଲାନ ବାଗି ଲାଗିଥିଲା ଆମକୁ।
କିନ୍ତୁ ଏବେ ଜାଣିଲେ ଯେ ଯାହା
अब लागला।
अभी मेरे को पता चला कि व्हाट्सएप द्वारा आया है, पता चला गिरफ्तारी हुआ है करके।
कि गिरफ्तारी बहुत दिन बाद?
बहुत दिन बाद हुआ, 4 साल बाद हुआ है।
कैसा?
इस घटना को 3.5-4 साल हो चुका है और उस समय जो वर्तमान आईजी साहब थे वो भी इस घटना के स्पॉट पर आए थे। ये संदिग्ध मौत थी, इसमें पुलिस 4 साल से लगी हुई थी पर इसका पता नहीं चल पा रहा था। जो वर्तमान अभी एसपी सर आए हैं, वो एसपी साहब ने फिर से इस फाइल को खुलवाया और इसके तह तक गए। तह तक जाने से पता चला कि इसमें जो पूर्व विधायक हैं उड़ीसा के, जो वर्तमान सत्ताधारी दल के नेता भी थे, उनका हाथ है। तो फिर उड़ीसा पुलिस की मदद से एसपी साहब ने इस घटना का पर्दाफाश किया, जो तारीफ़ काबिल है।
ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ଏଭଳି ଏକ ଯେହେତୁ କାର୍ଯ୍ୟ କରିଛି ଛତିଶଗଡ଼ ପୋଲିସ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି ଏବଂ ପୋଲିସ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଆଉ ଟିକେ ଦୃଢ଼ୀଭୂତ ହୋଇଛି ଛତିଶଗଡ଼ ପୋଲିସ ପ୍ରତି। ସ୍ଥାନୀୟ ଲୋକେ ପୋଲିସକୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଛତିଶଗଡ଼ ପୋଲିସକୁ। ସମ୍ବଲପୁରୀ ଗାଁ ସେଇ ଘଟଣାସ୍ଥଳରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।